ହାଏ।
କେମିତି ଅଛନ୍ତି ଆପଣମାନେ?
ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ବାବା, ତ ନାକ କ'ଣ ହେଲା ଆଜି? ରୁମାଲ। ଥଣ୍ଡା ପ୍ରବଳ ମୋ ପୁଅକୁ। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଏବେ ହେଲାଣି ଟାଇମ୍ 10:30 ବାଜିଗଲାଣି, 11ଟା ବାଜିଲାଣି। ଆଉ ଏବେ ରୋଷେଇ କିଛି କରିନି। ଡାଲିଟା ଖାଲି ମୁଗ ଡାଲିଟା ସିଟି ମାରିଛି, ବାକି ଭାତଟା ହେଇଯାଇଛି। ଆଜି ଗୋଟେ ସ୍ପେଶାଲ୍ ଆଇଟମ୍ଟା କରିବି। ସ୍ପେଶାଲ୍ ଆଇଟମ୍, ଗାଁ ଆଇଟମ୍ ସେଇଟା ହେବ ମୋର। ଗାଁରୁ ମୁଁ ଆଣିଥିଲି ପାଣି କଖାରୁ ଆଉ ଓଉ। ଓଉ ଆମର ମାଉସୀ ଦେଇଥିଲେ, ସଣ୍ଡେ ଦିନ ମାଉସୀ ଦେଇଥିଲେ। ମୋତେ ଟାଇମ୍ ହେଲାନି କରିବା ପାଇଁ। ଅରୁଆରେ ଓଉଟା ଖାଇବା ପାଇଁ ଭଲ ଲାଗେ, କିନ୍ତୁ ମୁଁ ଟାଇମ୍ ହେଲାନି, ମୁଁ କରିନି। ଓଉଟା ଆଜି ଭାବୁଛି ତାକୁ ସୋରିଷ ବେସର ଦେଇ, ନଡ଼ିଆ ଟିକେ ଦେଇ ଖଟା ମିଠା କରିକିରି କରିବି। ବେଶୀ ଖଟା ତ ଖାଇ ହେବନି ନା ସେ, ତେଣୁ ପାଣି କଖାରୁ ଆଜି ତରକାରୀଟା କରିବି। ତରକାରୀ ବୋଲି ରାଇ ଆମେ ତାକୁ କହୁ, ଶୁଖା ଶୁଖା କରି କରିବି। ଆଉ ଏବେ ଟାଇମ୍ ହେଇଗଲାଣି। ମୋତେ ଥଣ୍ଡା, ମୋ ପୁଅକୁ ଥଣ୍ଡା, ବହୁତ ମାନେ ଭଲ ଲାଗୁନି। ଆଉ ଚାଲନ୍ତୁ ଏବେ ଯିବା ପାଠପଢ଼ା ଦେଖ। ବହିପତ୍ର ଏଠି ପଡ଼ିଛି। ପୁଅ ପାଠପଢ଼ା ଅଧା ହେଇଛି, ଅଧା ବି ସରିନି। ହିନ୍ଦୀ ଲେଖିବାକୁ ବହୁତ ଟାଇମ୍ ନେଉଛି। ହୋମୱାର୍କ ଦେଲଣି, ହିନ୍ଦୀଟା କେବେ ବି କମ୍ପ୍ଲିଟ୍ କରୁନି। ସେ ତ ହିନ୍ଦୀ ଲେଖୁଛି, ମୋ ହାତ ବି କୁଣ୍ଡେଇ ହେଉଛି। କାହିଁକିନା ମୁଁ ସେ ଯେଉଁ ଦୁକେଇ ଦୁକେଇ ଲେଖୁଛି, ମୁଁ କହୁଛି ମୁଁ ଲେଖିଦେବି, ଫଟାଫଟ ସରିଯିବ ତାର। ସେମିତି ତ ହେବନି, ତାର ଅଭ୍ୟାସ ବି ରହିବନି। ତେଣୁ ହିନ୍ଦୀଟା ଲେଖିବା ବହୁତ ଡେରି କରୁଛି। ବସିଲାଣି 8:30 ବାଜି ବସିଲାଣି ଆସି। କ୍ଲାସ୍ ଥିଲା, କ୍ଲାସ୍ ସରିଲା। ଆଉ କ୍ଲାସ୍ ସାରିକିରି ହିନ୍ଦୀଟା ଲେଖୁଛି, ଆହୁରି ବାକି ଅଛି। ତାକୁ ସବୁ ଆଜି ରାତିରେ ସାରିବି। ମୁଁ ଏବେ ଯାଉଛି ରୋଷେଇ କରିବି। ପରିବାଟା କଟାକଟି କରିବା। କେଉଁଟା ପାଣି କଖାରୁଟା ଟାଇମ୍ ଲାଗିବ କାଟିବା ପାଇଁ, କେଉଁଟା ବେଶୀ ଟାଇମ୍ ଲାଗିବ? କଟାକଟି କରି ରୋଷେଇବାସ ଷ୍ଟାର୍ଟ କରିଦେବା, ଷ୍ଟାର୍ଟ କରିଦେବା।
ଷ୍ଟାର୍ଟ କରିଦେବା।
ମୋ ନାକରେ କୋଉଟା କେତେ ବଡ଼ ଉଠୁଛି। ଆଉ ଭିଡ଼ିଓଟି ନାକ ଯାଉ, ନାକ ସେପଟେ କୋଉଠି କର। ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଆପଣମାନଙ୍କ ସାଙ୍ଗରେ ଯାଉଛି ପରେ କଥା ହେବି। ଆଉ ମୁଁ ରେସିପି ସେୟାର କରିବି ହେଉଛି ପାଣି କଖାରୁ ରାଇ, ଓଉର ଖଟା ଆଜି ହେବ। ମୋ ଝିଅ ଆଜି ମୁଗ ଡାଲି ଖାଇବନି, ସେ ଆଜି ଭାତ ପଖାଳ ପଖାଳ ଖାଇବ ଆଜି।
ପଖାଳ ଆଜି ଖାଇବ।
ଭାତରେ ଆଜି ପାଣି ପଶିବ। ଆଜି ସେ ଖାଇବ, ପାଣି ପୁରେଇକି ଭାତ ଖାଇବ।
ଖାଇବେ ଡାଲି ପଖାଳ।
ଆଉ ମୋର ତ ରୁଟି ଦୁଇପଟ ହେବ। ରୁଟି ଦୁଇପଟ ଭାବୁଛି କରିବି କି କରିବିନି, ଭାରି ଭିଡ଼ ଲାଗୁଛି କରିବା ପାଇଁ। କିଏ କରିକି ଦେଲେ ମୁଁ ଖାଇଦେବି।
ଖାଇବ।
କିନ୍ତୁ କରିବାଟା ବହୁତ କଷ୍ଟ ଲାଗୁଛି, ତଥାପି ସେ କରିବା। ଏଥରକ ଯାଇଥିଲି, ସମସ୍ତେ କହିଲେ ଗାଁରେ ମୋଟା ହେଇଗଲାଣୁ, ମୋଟା ହେଇଗଲାଣୁ। ତେଣୁ ମୁଁ ଟିକେ ନାହିଁ, ଖାଇବା ପିଇବା ପ୍ରକୃତ ଡାଏଟ୍ରେ ରହିଲେ ସେଇଠି ଶରୀରଟା ଠିକ୍ ଆସିବ। ମୋଟା ହେବାକୁ ଯେତିକି ଡର ନୁହଁ, ବେମାରକୁ ତାଠୁ ବି ଡବଲ ଡର। କ'ଣ କରିବା, ଶରୀରଟା ତ ସେମିତି, ଆଉ କ'ଣ କରିବା? ଦେଖାଯାଉ କ'ଣ ହେଉଛି। ଡାଏଟ୍ରେ ରହି କେତେ ଦୂର ସକ୍ସେସଫୁଲ୍ ହେଉଛି। ରଖୁଛି, ଚାଲନ୍ତୁ ଯିବା।
ଚାଲନ୍ତୁ, ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର।
ମୋ ଫ୍ରେଣ୍ଡ ମାନେ ଲାଇକ୍ କରୁଛନ୍ତି, ସବସ୍କ୍ରାଇବ୍ କର।
ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ କରନ୍ତୁ, ତାପରେ ଅଧିକ ଆସିବା, ତାପରେ ସେୟାର ବଟନ୍ ଦବାନ୍ତୁ, ତାପରେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ବାସ୍ ହେଲା, ବେଶୀ କହନି।
ବାଏ ବାଏ।
ତାର ସେ କର୍ତ୍ତବ୍ୟ କରିଦେବ। ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣମାନେ ଲାଇକ୍ କରିବେ ଭିଡ଼ିଓ ଟିକେ ଦେଖିଲେ, ଆଉ ସେୟାର କରିବେ। ସେୟାର ଏଥିରେ କିଛି କରିବାର କିଛି ନାହିଁ ମୋ ଭିଡ଼ିଓରେ। ଆଉ ଭଲ ଲାଗିଲେ ମାନେ ଭଲ ଭଲ କମେଣ୍ଟ ବି ଆପଣମାନେ ଭିଡ଼ିଓରେ ସବୁ ଦେଉଛନ୍ତି, ମୋତେ ବହୁତ ବଢ଼ିଆ ଲାଗୁଛି। ଭିଡ଼ିଓ ବନାଇବା ମୋତେ ବହୁତ ଖୁସି ଲାଗୁଛି। ଆଉ ଭଲ ଭଲ କମେଣ୍ଟ ବି ଦିଅନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି, ମୁଁ ତ ଏଇ ଗୋଟେ ନୂଆ ୟୁଟ୍ୟୁବର, ମୁଁ କ'ଣ ପୁରୁଣା ହେଇନି, ତଥାପି ଯେତିକି ନୂଆ ବି ଅଛନ୍ତି ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ମୋର ଭିଡ଼ିଓର ଯେତେ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଫାଷ୍ଟ ଫାଷ୍ଟ ପହଞ୍ଚିବ। ରଖୁଛି, ବାଏ ବାଏ। ଚାଲନ୍ତୁ ଦେଖିବା କିଚେନ୍।
ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏବେ ଆସିଲି କାଟିବା ପାଇଁ ଓଉ ଆଉ ହେଲା ପାଣି କଖାରୁ। ଏବେ କାଟିବି। ତରକାରୀ କେମିତି କରୁଛି, କ'ଣ କରୁଛି, ଆପଣମାନେ କରିକି ତ ଖାଉଥିବେ କି ନ ଖାଉଥିବେ ମୁଁ ତ କହିପାରିବିନି। ଆଉ ସବୁଆଡ଼େ ଏଇଟା ଖାଆନ୍ତି କି କ'ଣ, କିନ୍ତୁ ଆମ ପଟେ ଏଇଟା କରିକି ଖାଆନ୍ତି, ବହୁତ ବଢ଼ିଆ ଲାଗେ। ଚାଲନ୍ତୁ ମୁଁ କାଟିବି, ଦେଖିବା।
ଫ୍ରେଣ୍ଡ, ମୁଁ ଏବେ ୟାକୁ କଟାକଟି କରୁଛି ପାଣି କଖାରୁଟା, କାହିଁକିନା ମୁଁ ଭାବିଥିଲି ଏଥିରୁ ଫାଳେ କରିବି ଆଉ ଫାଳେ ରଖିଦେବି, କିନ୍ତୁ ଦେଖିଲା ବେଳକୁ ଗୋଟେ ଫାଳ ଖରାପ ହେଇଯାଇଥିଲା। ଖରାପ କ'ଣ, ଗୋଟେ ପୋକ ପଶିଯାଇଥିଲା, କାଶଟା ହେଉଛି, ଆଉ ପୋକଟା ପଶିଯାଇଥିଲା, ସେଥିପାଇଁ ଟିକେ ଖରାପ ହେଇଯାଇଥିଲା। ତେଣୁ ମୁଁ ଫାଳେ କାଟିଲି ଆଉ ଫାଳେ ରଖିଦେଲି। ଆଉ ଗୋଟେ ଓଉ ମୁଁ କାଟିବି କଟା କରିବି। ଦେଖନ୍ତୁ, ମୋର ପାଣି କଟା ସରିଲା। ଆଉ ଦେଖନ୍ତୁ, ଓଉ ମୁଁ କାଟୁଛି, ଗୋଟେ ଓଉ କାଟିବି ଆଉ ଗୋଟେ ଓଉ କଟା କରିବି। ଆଉ ବିଶ୍ୱାସ କରିବେନି, ବହୁତ ବଢ଼ିଆ ହେଇଥିଲା ରାଇଟା, ବହୁତ ବଢ଼ିଆ ହେଇଥିଲା। ଭାବିଲି ଖାଇବିନି ବୋଲି ଦିଅର ଏଇ ଛୁଆମାନେ, କିନ୍ତୁ ସମସ୍ତେ ଖାଇଦେଲେ, ବହୁତ ବଢ଼ିଆ ଲାଗିଲା। ଚାଲନ୍ତୁ ଦେଖିବା। ହାଇ ଫ୍ରେଣ୍ଡ, ମୁଁ ଏବେ ବସେଇ ନେଇଛି ପାଣି କଖାରୁ। ଦେଖନ୍ତୁ, କଖାରୁଟା ସିଝା ବସେଇ ଦେଇଛି। ଠିକ୍ସେ ଦେଖାଯାଉନି, ମାଙ୍କଡ଼ ଯୋଗୁରୁ ମୁଁ ଏପଟେ କବାଟ ବି ଖୋଲୁନି। ଆଉ ମସଲାଟା ମୁଁ ଏବେ ବାଟିଛି, ଜିରା, ସୋରିଷ, ଅଳ୍ପ ପିଆଜ, ରସୁଣ, ଅଦା ଅଳ୍ପ ଟିକେ, ଆଉ କଞ୍ଚା ଲଙ୍କା ବାଟିଛି। କଞ୍ଚା ଲଙ୍କା ବୋଲି ଲଙ୍କା ପାଚି ଯାଇଥିଲା ଯେଉଁ ଲଙ୍କା। ତାପରେ ନଡ଼ିଆଟା ମୁଁ କୋରେଇଛି, କୋରେଇବି, କୋରେଇନି। ଦେଖନ୍ତୁ, ନଡ଼ିଆଟା ପକେଇବି ସେଥିରେ। ଏବେ ବନ୍ଦ କରିଦେବି, ଘୋଡ଼େଇ ଦେଉଛି। ଟିକେ ବଟା ସିଝିଗଲେ ମୁଁ ନଡ଼ିଆଟା କୋରେଇବି, ପକେଇବି, ତାପରେ ମୁଁ ରେଡ଼ି କରିଦେବି, ତାପରେ କଥା ହେଉଛି। ଦେଖନ୍ତୁ, ଏବେ ନଡ଼ିଆ ସବୁ ପକାଇଦେଲି, ସୋରିଷ ମସଲା ଦେଇ ଦେଇଥିଲି, ସେ ନଡ଼ିଆ ପକାଇଦେଲି, ହେଇଗଲା। ଏଇଟା ହେଇଗଲାଣି, ଆଉ ଟିକେ ଫୁଟିଗଲା ଆର ମୁଁ ଛୁଙ୍କ ଲଗେଇବି, ପିଆଜ ମାରିକିରି ଆଗର ଛୁଙ୍କଟା ଲଗେଇବି। ଦେଖନ୍ତୁ, ସେପଟେ ଓଉ ଖଟାଟା ମୁଁ ବସେଇଦେବି। ପାଣିଟା ବସେଇଛି ମୋ ପୁଅ ପାଇଁକା, କାହିଁକିନା ତାକୁ ଟିକେ ଥଣ୍ଡା ଥିଲା ତ ଗାଧେଇ ଦେବି ବୋଲି ପାଣିଟା ବସେଇଛି। ଆଉ ମୋର ଏବେ ହେଇଗଲା ପାଣି କଖାରୁ ରାଇ। ଆଉ ଦେଖନ୍ତୁ, ମୁଁ ଏବେ ଡାଲିଟା ମାନେ ହେଇଗଲା କ'ଣ, ଏଇଟା ଖାଲି ମୁଁ ସିଝେଇ ଦେଇଛି। ଆଉ ଏବେ ଛୁଙ୍କ ଲଗେଇବି ଡାଲିଟା, ମୁଗ ଡାଲି। ମୁଗ ଡାଲିଟା ଏବେ ମୋର ଛୁଙ୍କ ଲଗେଇବି। ମୋର ହେଇଗଲାଣି ଆସି ଡାଲିଟା। ଦେଖନ୍ତୁ, ମୁଁ ଛୁଙ୍କ ଲଗେଇଦେଲି। ତାପରେ ରାଇଟା ହେଇଗଲା ଆସି। ଆଉ ଏବେ ମୁଁ ଖଟାଟା କରିବି। ରାଇରେ ମୁଁ କିଛି ପକେଇନି, କେବଳ ଖାଲି ପିଆଜଟା ମାରିକିରି, ମୁଁ ତ ସବୁ ପକେଇ ଦେଇଥିଲି, ଖାଲି ପିଆଜଟା ମାରିଲି। ପିଆଜ ମାରିକିରି ଖାଲି ତାକୁ ଛୁଙ୍କ ଦେଲି, ଆଉ କିଛି ମୁଁ ପକେଇନି ରାଇରେ। ଦେଖନ୍ତୁ, ଏବେ ଓଉ ଖଟାରେ ବି ସେଇଆ ପକେଇଲି। ଓଉ ଖଟା ବୋଲିକିରି ମାନେ ମିଠା ଟିକେ ବି ପକେଇଛି, କାହିଁକିନା ମୋତେ ବେଶୀ ଖଟାଟା ଭଲ ଲାଗେନି, ସେଥିପାଇଁ। ଦେଖନ୍ତୁ, ମିଠା ଟିକେ ମୁଁ ଅଳ୍ପ କିଛି ପକେଇଲି ଆଉ ସୋରିଷ ମସଲା ବି ଦେଇଥିଲି। ବହୁତ ବଢ଼ିଆ ଲାଗିଲା, ମୋତେ ତ ବହୁତ ବଢ଼ିଆ ଲାଗିଲା, ସମସ୍ତେ ବି ଖାଇଲେ। ମୁଁ ଭାବିଲି ଖାଇବେନି ବୋଲି, ସେଥିପାଇଁ ମୋ ପୁଅ ପାଇଁକା ବି ଆଳୁଟା ମୁଁ ବଏଲ୍ କରିଥିଲି। ଏବେ ସରିଲା ମୋର ସବୁ ରୋଷେଇ। ଦେଖନ୍ତୁ, ରାଇ କଲି, ଡାଲିଟା ଛୁଙ୍କ ମାରିଲି, ଆଉ ଭାତଟା ଏଥିରେ କରିଛି। ଆଉ ଏଥିରେ ଆଳୁଟା ବଏଲ୍ କଲି ମୋ ପୁଅ ପାଇଁକା, ସେ ଖାଇବନି ଏସବୁ ଜିନିଷ। ଆଉ ଦେଖନ୍ତୁ, ଖଟା, କୋଉ ଖଟା ମିଠା ଆଉ ସୋରିଷ ମସଲା ଦେଇ କରିଛି, ବହୁତ ବଢ଼ିଆ ଲାଗିବ।
ଏବେ ସରିଲା ରୋଷେଇ, ଫିନିଶ हो गया। ବାବା, ଫ୍ୟାନ୍ ମାରିଲ, ଗରମ ପ୍ରବଳ। ଏବେ ରୋଷେଇ ସରିଲା, ଖାଇବା ପିଇବା ଏବେ ଷ୍ଟାର୍ଟ ହେବ। ବସିଯାଏ। ନଡ଼ିଆ ଧରିକିରି ବସି ପଡ଼ିଛି। ନଡ଼ିଆ ମୁଁ ଫାଳେ କୋରେଇଥିଲି, ଆଉ ଅଳ୍ପ କିଛି ଥିଲା, କାରଣ ସେ ନଡ଼ିଆ ଖାଇ ବହୁତ ଭଲ ପାଏ। କହିଲେ, "ମାମା, ମୁଁ ଖାଇବି।" ମୁଁ କହିଲି, "ହଉ ନେ, ଖା ତୁ।" ତାକୁ କୋରେଇକିରି ଅଳ୍ପ କିଛି ଦେଇଛି, ଖାଉଛି। ଖାଇବା ପିଇବା ଏବେ ଷ୍ଟାର୍ଟ ହେବ। ସରିଗଲାଣି ସବୁ ବାସନ, ସବୁ କ୍ଲିନ୍ କରିବି ଆଉ ଖାଇବାକୁ ଦେବି। ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି, ରଖୁଛି। ଯଦି ମୋର ରେସିପି ଗୁଡ଼ାକ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ
ଭଲ ଲାଗିଲା ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର,
ହଉ, ଖାଇସାରେ, ଖାଇସାରେ। ପାଣି କଖାରୁ ରାଇ, ଆପଣମାନେ ବିଶ୍ୱାସ କରିବେନି, ବହୁତ ବଢ଼ିଆ ହୁଏ। ସେଇଟା ଆମ ଘରେ ହୁଏ, ଆମ ଘରେ ହୁଏ ବି, ମୋ ବୋଉ ବି କରେ। ତାପରେ ମୋ ଶାଶୁ ଘରେ ବି ହୁଏ, ସେ କରନ୍ତି, ମୋ ଯା ହେରିକା ସବୁ କରନ୍ତି ଭଲରେ। ବହୁତ ବଢ଼ିଆ ତା ଟେଷ୍ଟ, ବହୁତ ବଢ଼ିଆ। ସେଥିପାଇଁ ମୁଁ କଲି, କିନ୍ତୁ ସେ ଖାଇବେ କି ନ ଖାଇବେ ମୁଁ ଜାଣିନି। ସେଥିପାଇଁ ମୁଁ ଖଟାଟା କରିଛି। ଆଉ ଦେଖାଯାଉ କ'ଣ ହେଉଛି। ଡାଲିଟା ହେଇଛି। ମୋ ଝିଅର ପଖାଳ, ମୁଁ ଯେମିତି କହୁଥିଲି, ସେ ପାଣି ଭାତରେ ବସିବ, ସେ ଖାଇବ, ପଖାଳ ଖାଇବ। ସେ ମୁଗ ଡାଲି ଖାଇବନି। ଘର ମୁଗଟା ବହୁତ ଟେଷ୍ଟି, କିନ୍ତୁ ସେ ଖାଇବନି। ଘରୁ ମୁଗ, ମୁଁ ମୁଗ କିଣେନି, ଘରୁ ମୋର ମୁଗ ଆସେ ଆଉ ସେଇ ମୁଗଟା ମୋର ହେଇଯାଏ। ମୋର ମୁଗ ସରିଯାଇଥିଲା, ଏବେ ଏଇଟା ଦେଇଛନ୍ତି। ଦିଅର ଯେଉଁ ଆସିଲେ, ଆମ ବୋଉ ଏ ମୁଗ ଡାଲିଟା ଦେଇଛନ୍ତି। ଆଉ ମୁଁ ହଁ, ମୁଗ ଡାଲିଟା ଦେଇଥିଲେ, ଅଟା ଦେଇଥିଲେ। ଆମେ ଆସିଲା ଦିନ ମୁଁ ଆପଣମାନଙ୍କୁ ସେଇଟା ସେୟାର କରିନି। ଆଉ ଗହମ ଦେଇଥିଲେ, ଖୁଡ଼ି ଶାଶୁ ଗହମ ଦେଇଥିଲେ ଆଉ କଖାରୁ। ଏମିତି ଗାଁରେ ଯେତେ ଜିନିଷ ସବୁ, ମାନେ ଗାଁ ଗହଳି ଜିନିଷ ସବୁ ଯେତେ ଆସେ ଫଳେ, ଆମ ବାଇରେ ବି ହେଇଥିଲା କଖାରୁ, ସେସବୁ ଦେଇଥିଲେ। ଆଉ ସେଇ ମୁଗ ଡାଲିଟା ମୁଁ ଯେଉଁ ସେଦିନ ଦେଇଥିଲି, ମୁଁ ସେ ଡାଲି ଦେଇଛି। ମୋ ଝିଅ ଖାଇବନି ମୁଗ ଡାଲି, କିନ୍ତୁ ତା ପାଇଁ ଭାତଟା ପଖାଳିବି, ସେ ଖାଇବ। ତାର ରାଇ ହେଲେ ବହୁତ ବଢ଼ିଆ। ଆମେ ତାକୁ ରାଇ ତରକାରୀ ଆପଣମାନେ କହୁଥିବେ, କ'ଣ କହୁଥିବେ ମୁଁ ଜାଣିନି। ମୋତେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ କ'ଣ ଆପଣ କହନ୍ତି ତାକୁ। ସେ ଜିନିଷକୁ ଆମେ ରାଇ କହୁ, ଆମ ଆଡ଼େ ତରକାରୀ ବି କହନ୍ତି। ହେଲା, ବାସ୍ ରଖୁଛି। ଭିଡ଼ିଓଟି ଏଇଠି ଏଣ୍ଡ କରୁଛି, ବହୁତ ଲଙ୍ଗ ହେଇଯିବ। କଣ୍ଟିନ୍ୟୁ କରା, ଭିଡ଼ିଓଟି ସ୍କିପ୍ କରିବେନି, ଦେଖିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ କ୍ଲିକ୍ କରିବେ। ରଖୁଛି।
ରଖୁଛି, ବାଏ ବାଏ।
Bye bye. ଦେଖନ୍ତୁ, ଖାଇବା ପିଇବା ଚାଲିଛି। ଆଉ ଏଇଟା ହେଉଛି କ'ଣ ଟିଭି।